ଭାଇ, ଏଇ ଭିଡ଼ିଓରେ ମୁଁ ତୁମକୁ ହଲିଉଡ଼ର ତିନିଟା ସମୁଦ୍ର ଆଡ଼ଭେଞ୍ଚର ମୁଭି କହୁଛି। ଯଦି ଭାଇ ଦେଖିନ, ଭାଇ ଟ୍ରାଏ କର। ହଁ ଭାଇ, ମୁଁ ଜାଣିଛି ଆମ ଓଡ଼ିଶାରେ ହଲିଉଡ଼ ମୁଭି ଲୋକ କମ୍ ଦେଖନ୍ତି, କିନ୍ତୁ ଭାଇ ଯେଉଁମାନେ ଦେଖନ୍ତି ସେମାନେ ଜାଣନ୍ତି କି ହଲିଉଡ଼ ମୁଭି ଦେଖିବାର ମଜା ହିଁ କିଛି ଅଲଗା। ଆଉ ହଲିଉଡ଼ ମୁଭିରେ ଏମିତି ବି ବହୁତ କିଛି ଶିଖିବାକୁ ମିଳୁଛି, ତ ସେମାନେ ହିଁ ଜାଣିବେ ଯେଉଁମାନେ ଦେଖୁଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ନମ୍ବର 1ରେ ଯେଉଁ ମୁଭି ଅଛି, ସେ ହେଉଛି The Pirates: The Last Royal Treasure। A movie 2022ରେ ଆସିଥିଲା। ଫିଲ୍ମର କାହାଣୀ ଆରମ୍ଭ ହୁଏ ପୁରାତନ କୋରିଆ ଠାରୁ। ଓମୁଚି ନିଜ ଡକାୟତ ଦଳ ସହିତ ସମୁଦ୍ର ମଝିରେ ଫସି ରହିଥାନ୍ତି, ଯେଉଁଠାରେ କ୍ୟାପ୍ଟେନ୍ ହେରଙ୍ଗ ଏବଂ ତାଙ୍କ ସମୁଦ୍ର ଲୁଟେରା ଦଳ ତାଙ୍କୁ ଉଦ୍ଧାର କରନ୍ତି। ଏହି ଦୁଇଟି ଯାକ ଦଳ ମିଶି ଏକ ପୁରାତନ ସୁନାର ଭଣ୍ଡାରକୁ ଖୋଜିବାକୁ ବାହାରି ପଡ଼ନ୍ତି। କିନ୍ତୁ ସେମାନଙ୍କ ରାସ୍ତା ଏତେ ସହଜ ନୁହେଁ, କାରଣ ସେମାନଙ୍କୁ ଭୟଙ୍କର ଶତ୍ରୁ ଏବଂ ସମୁଦ୍ରର କାଳ ବୈଶାଖୀର ସାମ୍ନା କରିବାକୁ ପଡୁଥାଏ। ଏହି ଫିଲ୍ମର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ମାଇକି ନିଜ ଅଭିନୟରେ ସମସ୍ତଙ୍କୁ ବହୁତ ହସାଉଛନ୍ତି। ଖାସ କରି ତାଙ୍କ ପେଙ୍ଗୁଇନ୍ ସିନ୍ ବହୁତ ଜବରଦସ୍ତ ଅଛି। ଆଉ ଆକ୍ସନ ଆଣ୍ଡ ଭିଜୁଆଲ କଥା କହିବି ତ ଆକ୍ସନ ସିନ୍ ଗୁଡାକ ବହୁତ ଜବରଦସ୍ତ ଅଛି। ସମୁଦ୍ର ମଝିରେ ଯୁଦ୍ଧ ଏବଂ ଭିଏଫଏକ୍ସ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଫିଲ୍ମର ମାଇନସ୍ ପଏଣ୍ଟ ହେଉଛି ଫିଲ୍ମ ଟିକେ ଲମ୍ବା ଅଛି, ପ୍ରାୟ 2 ଘଣ୍ଟା 6 ମିନିଟ୍। ତେଣୁକରି ମଝିରେ ମଝିରେ କାହାଣୀ ଟିକେ ସ୍ଲୋ ହୋଇଯାଏ। ଯଦି ଏହି ଫିଲ୍ମ ପରି ତୁମେ ପୁରୁଣା ଫିଲ୍ମ ଦେଖିଛ, ତେବେ ଏଥିରେ ବି ତୁମକୁ ବେଶୀ କିଛି ନୂଆ ଦେଖିବାକୁ ମିଳିବ ନାହିଁ। ଆଉ ନମ୍ବର 2ରେ ଅଛି ଟୁ ସ୍ପିରିଟ୍। ଏ ମୁଭି 2023ରେ ଆସିଥିଲା। ଏହି ଫିଲ୍ମରେ ଜଣେ 16 ବର୍ଷର ଝିଅ ଜେସିକା, ଯିଏକି ଅଷ୍ଟ୍ରେଲିଆରେ ରହେ, ତାର ପିଲାଦିନରୁ ଏକ ସ୍ୱପ୍ନ ଥିଲା କି ସେ ଏକୁଟିଆ ଏକ ନୌକା ସାହାଯ୍ୟରେ ପୁରା ଦୁନିଆ ବୁଲିବାକୁ। ଲୋକେ କହୁଥିଲେ ଯେ ଏହା ଅସମ୍ଭବ ଏବଂ ବୋକାମି କାମ। ଜେସିକା ନିଜ ମନିଟର ଏବଂ ନିଜ ଫ୍ୟାମିଲି ସହାୟତାରେ ଏହି ଯାତ୍ରାରେ ବାହାରି ପଡ଼େ। 210 ଦିନ ଧରି ସମୁଦ୍ରର ଲହରୀ ଏବଂ କାଳବୈଶାଖୀ ସହ ଲଢ଼ି ସେ କିପରି ଇତିହାସ ରଚୁଛି, ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏହି ଫିଲ୍ମର ପ୍ଲସ୍ ପଏଣ୍ଟ ହେଉଛି ଯେତେବେଳେ ଜେସିକା ବଡ଼ ବଡ଼ ସମୁଦ୍ରର ଝଡ଼ର ସାମ୍ନା କରୁଛି, ସେତେବେଳେ ତୁମକୁ ପ୍ରକୃତରେ ବହୁତ ଭୟ ଏବଂ ଉତ୍ସାହ ଫିଲ୍ ହବ। ଜେସିକାଙ୍କ ଭୂମିକା ଅତି ସୁନ୍ଦର ଅଛି। ଜଣେ ଝିଅର ମନରେ ଭୟ ଏବଂ ଜିତିବାର ଜିଦ୍କୁ ସେ ଖୁବ୍ ଭଲ ଭାବେ ଦେଖାଇଛନ୍ତି। ଭିଜୁଆଲ କଥା କହିବି ତ ସମୁଦ୍ରର ସିନେମାଟୋଗ୍ରାଫ ଅତି ଚମତ୍କାର ଅଛି। ନୀଳ ସମୁଦ୍ର ଏବଂ ସନସେଟ୍ର ସିନ୍ ଶାନ୍ତି ଫିଲ୍ ହେଉଛି। ଆଉ ମାଇନସ୍ ପଏଣ୍ଟ ହେଉଛି ଯେହେତୁ ଏହା ଏକ ରିଏଲ ଷ୍ଟୋରି ଉପରେ ଏହି ଫିଲ୍ମ ତିଆରି ହେଇଛି, ତେଣୁକରି ତୁମକୁ ଆଇଡିଆ ହେଇଯିବ କି ଆଗକୁ କ'ଣ ହବ। ଟ୍ରୁ ସ୍ପିରିଟ୍ ଏଇ ମୁଭି ଆମକୁ ଶିଖାଏ କି ଯେକୌଣସି ସ୍ୱପ୍ନ ବଡ଼ ନୁହଁ। No dream is too big। ଯଦି ତୁମେ ରିଏଲ ଷ୍ଟୋରି ପସନ୍ଦ କରୁଛ, ତେବେ ଏ ମୁଭିକି ନିଶ୍ଚୟ ଦେଖନ୍ତୁ। ଆଉ ନମ୍ବର 3ରେ ଯୋଉ ଫିଲ୍ମ ଅଛି, ସିଏ ଗୋଟେ ଆନିମେଟେଡ୍ ଫିଲ୍ମ। ଏହି ଫିଲ୍ମ 2022ରେ ଆସିଥିଲା ଆଉ ମୁଭିର ନାଁ ହେଉଛି ଦ ସି ବିଷ୍ଟ। ଏହି ଫିଲ୍ମର କାହାଣୀ ଏକ ଏମିତି ସମୟର, ଯେଉଁଠାରେ ସମୁଦ୍ରର ବଡ଼ ବଡ଼ ରାକ୍ଷସ ମାନେ ମଣିଷମାନଙ୍କ ପାଇଁ ବିପଦ ବୋଲି ଜଣାଯାଉଥିଲା। ଜେକବ ଜଣେ ବଡ଼ ଫେମସ ଶିକାରୀ, ଯିଏ ନିଜ ଜାହାଜ ସାହାଯ୍ୟରେ ଏହି ରାକ୍ଷସ ମାନଙ୍କୁ ଶିକାର କରନ୍ତି। କିନ୍ତୁ କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସେ, ଯେତେବେଳେ ଗୋଟେ ଛୋଟ ଅନାଥ ଝିଅ ମେସି ଲୁଚି କରି ସେଇ ଜାହାଜ ଭିତରେ ପହଞ୍ଚିଯାଏ। ଜେକି ଏବଂ ମିସି ଏକାଠି ଏକ ଭୟଙ୍କର ରାକ୍ଷସ ସହିତ ଫସିଯାଆନ୍ତି। କିନ୍ତୁ ଖୁବ୍ ଶୀଘ୍ର ସେମାନଙ୍କୁ ଜଣା ପଡେ କି ରାକ୍ଷସ ମାନେ ଏତେ ଖରାପ ନୁହନ୍ତି, କିନ୍ତୁ ପ୍ରକୃତର ସତ୍ୟ କିଛି ଅଲଗା ଥାଏ। ଫିଲ୍ମର ପ୍ଲସ୍ ପଏଣ୍ଟ ହେଉଛି କି ଏହି ଫିଲ୍ମ କେବଳ ଆକ୍ସନ ଦେଖାଏ ନାହିଁ, ବରଂ ଏକ ଭଲ ମେସେଜ ବି ଦିଏ କି ଯାହା ଦେଖାଯାଏ ସେ ସବୁବେଳେ ସତ୍ୟ ହୋଇନଥାଏ। ଏହା ଇତିହାସ ଏବଂ ଶତ୍ରୁକୁ ଦେଖାଇବାର ଏକ ନୂଆ ନଜରିଆ ହୋଇଥାଏ। ଆଉ ସମୁଦ୍ରର ପାଣି ଜାହାଜର କାମ ଏବଂ ରାକ୍ଷସମାନଙ୍କ ଡିଜାଇନ ଦେଖିବାକୁ ପୁରା ଅସଲି ଲାଗେ। ଆଉ ମାଇନସ୍ ପଏଣ୍ଟ ଏହା କି ବିଶେଷ କରି ମଝି ଭାଗରେ କାହାଣୀ ଟିକେ ସ୍ଲୋ ହୋଇ। ଯଦି ତୁମେମାନେ How to Train Your Dragon movie ଦେଖିଛ, ତାହେଲେ ଏଇ ମୁଭିର କାହାଣୀ ବି ତମକୁ ଟିକେ ସେମ୍ ଲାଗିପାରେ। ଭାଇ, ଇଏ ଥିଲା ସମୁଦ୍ର ଆଡଭେଞ୍ଚରର ତିନିଟା ମୁଭି। ଏହି ତିନିଟା ମୁଭିରୁ ତୁମର ଫେଭରେଟ୍ ମୁଭି କୋଉଟା କମେଣ୍ଟ କର। And thanks for watching.